ୟାର, ମୁଁ ଅଭିନେତା ପଛରେ ମୋ ବାବୁ ଆଣ୍ଡ ପ୍ରକୃତି ଦୁଇ ଜଣଙ୍କର ଗୋଟେ ଭଲ ସାଙ୍ଗ, ଭାଇ ଭଳିଆ। ସୋ ମୋତେ ମୁଁ ଯେତିକି ଜାଣିଛି, ସେ ମାନେ ଲାଇକ୍ ମୁଁ ବାବୁ ପ୍ରକୃତିଙ୍କୁ ବହୁତ ଦିନ ହେଲା ଜାଣିଛି। ତ ମୁଁ ଜାଣିନି ସେମିତି କିଛି ଯଦି ତାଙ୍କର କିଛି ମାନେ ଟର୍ମସ୍ ଇଏ ଥିବ, ବଟ୍ ରାସ୍ତାରେ ଘର କଥାକୁ ଆଣିକି ରାସ୍ତାରେ ପକେଇବା ଆଣ୍ଡ ପ୍ରକୃତିକୁ ମାରିବା, ଚୂଳ ଧରିକି ତାକୁ ଯେଉଁ ଚୁଟି ଧରିକି ମାରିବା, that was totally indecent. And ସିଏ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନର୍। ଯେଉଁ ପ୍ରଡ୍ୟୁସର୍ ମାନେ ବି, ଯେଉଁ ଲୋକମାନେ ବାବୁକୁ ଆଣ୍ଡ ପ୍ରକୃତିକୁ, ମୁଁ ଏବେ ଗୋଟେ ବାଇଟ୍ ଶୁଣୁଥିଲି, some producer said Babu was a bastard kind of. ତ it's not ମାନେ ଜେନୁଇନ୍ ଥିଙ୍ଗ। ତୁମକୁ ଯେତେ କେତେବେଳେ କିଏ ଗୋଟେ ମୁଭି ପାଇଁ ମନା କରିଦେଇଥିବ, ତୁମେ ତାକୁ ତାର ଗୋଟେ ଯେତେବେଳେ ଏଇ ଟାଇମ୍ରେ ଗୋଟେ ୟୁନାଇଟେଡ଼ ହେଇକି ଠିଆ ହେବାର କଥା। ତୁମେ କାହାକୁ ସପୋର୍ଟ କର ନ କର, ସେଟା ଅଲଗା କଥା ନୁହେଁ। ଯଦି ସେମାନଙ୍କର କିଛି ଗୋଟେ ପାରିବାରିକ କଳହ ହେଇଛି, ସେମାନଙ୍କୁ ଇଏ କରିବା ପାଇଁ ଦିଅ। ଆମେ ମଝିରେ ପଡ଼ିକି ଅନ୍ନେସେରୀ ସେମାନଙ୍କୁ ଉଲ୍ଟା ପୁଲ୍ଟା କହିବା, ଏଗୁଡ଼ା ସବୁ ଭଲ କଥା ନୁହେଁ। ଦେଖ, ପ୍ରେମ ମୁଭି ସରିଲାଣି ବି କେତେ ଦିନ ହେଲାଣି। ତ ଗୋଟେ ମୁଭି ଯେତେବେଳେ ବନା ହୁଏ, ହିରୋ ହିରୋଇନ୍ ମାନେ କଥାବାର୍ତ୍ତା ହୁଅନ୍ତି, ପ୍ରମୋସନକୁ ସାଙ୍ଗରେ ଯାଆନ୍ତି। ତ ଗୋଟେ ବ୍ରୋଡ଼ ମାଇଣ୍ଡ ନେଇକି ଏଗୁଡ଼ାକ ସବୁ ହ୍ୟାଣ୍ଡେଲ୍ କରିବା ପାଇଁ ହେବ, because ତୁମେ ଯଦି ଗୋଟେ ଷ୍ଟାର୍ ୟା ସୁପରଷ୍ଟାର ୱାଇଫ୍ ନା, ତ ମୋ ହିସାବରେ ତ ମୁଁ ଏମିତି କହିବି, ଲାଇକ୍ ମୁଁ ଯେତିକି ବାବୁକୁ ଜାଣିଛି, ବାବୁ ସେମିତି ନୁହେଁ। ବାବୁ ମୁଁ ବହୁତ ଦିନ ୱାର୍କଆଉଟ୍ କରିଛୁ। ବାବୁ ଏଜ୍ ଏ ପର୍ସନ୍ ବହୁତ ଭଲ, ବହୁତ ବଢ଼ିଆ ସେ କଥା ହୁଏ ସମସ୍ତଙ୍କ ସହିତ। ସେ ଟିକେ ତାର ଟିକେ ମାନେ ଲାଇକ୍ ପିଲାଳିଆମି କାଇଣ୍ଡ ଅଫ୍, ବଟ୍ ସେ ଏମିତି ନୁହେଁ ଯେଉଁଟା ଲୋକ ଭାବୁଛନ୍ତି ସେମିତି କାଇଣ୍ଡ। ମୋତେ ମୁଁ ତ ଜାଣିନି କି ସେମିତି ହେଇଥିଲେ ଆଟଲିଷ୍ଟ ମୁଁ ଜାଣିଥାନ୍ତି। ଏଣ୍ଡ ସେଇ ହିସାବରେ ପ୍ରକୃତି ବି ମୋର ବହୁତ ମାନେ ଗୋଟେ ଭଲ ସାଙ୍ଗ। ସେମିତି ଯଦି କିଛି ବି ହେଇଥାନ୍ତା, ମୋତେ ଟିକେ ନଲେଜ୍ ଥାନ୍ତା। କିଛି ନଥିଲା ସେମିତି। ଏଣ୍ଡ ଅଳ୍ପ ଦିନ ତଳେ ବି ଆମେ ଦେଖା ହେଇଥିଲୁ, ସେମିତି କିଛି ନାହିଁ। ବଟ୍ ଫିଲ୍ମର ପ୍ରମୋସନ୍ ଆଣ୍ଡ ଅଲ୍ରେ ଯିବା ଆସିବା ସାଙ୍ଗରେ ହିରୋଇନ୍ ମାନଙ୍କ ସହିତ ହିରୋମାନେ ଯାଆନ୍ତି, ତ ଏଇଟା ଗୋଟେ ଇଏ। ସୋ ଶୁଣନ୍ତୁ, ଗୋଟେ ପ୍ରକୃତି ମିଶ୍ର ବର୍ତ୍ତମାନ ଓଡ଼ିଶାର ଗୋଟେ ବଡ଼ ନାଁ, ବାବୁସାନ ବି ଗୋଟେ ବଡ଼ ନାଁ। ତ କିଛି କିଛି ତ ହେଇଥିବ, ନ ହେଇଥିବ, ସେଇଟା ବହୁତ ପଛ କଥା। ଯଦି ମୁଁ ଶୁଣିଲିଣି କ'ଣ କମ୍ପ୍ଲେନ୍ ହେଉଛି, ହେଲେ ସେମାନେ ଦେଖିବେ। ମୁଁ ତ ପୋଲିସକୁ ରିକ୍ୱେଷ୍ଟ କରିବି, ସେଇ ଲୋକମାନଙ୍କୁ ଯେଉଁମାନେ ସେତେବେଳେ ସେଠି ଭିଡ଼ିଓ ବନାଉଥିଲେ, ଏ ପ୍ରକୃତି ଭାଇ ମୋତେ ସାହାଯ୍ୟ କର, ସାହାଯ୍ୟ କର କହିଲା ବେଳେ ଆଉ କିଛି ଲୋକ ସେଠି ଥିଲେ, କିଏ ତ ଭାଇ ସାହାଯ୍ୟ କରିବ। ଆଣ୍ଡ ଡେଫିନେଟଲି ଯଦି ମୁଁ ସେଠି ହେଇଥାନ୍ତି, ମୁଁ ତ ଆଗେ ସେଟାକୁ ମାନେ ଲାଇକ୍ ସେଇ ସୁଟିଂ କରିବା ବି ଇୟର୍ ନା, ଯଦି କିଛି ହେଇଛି ଦେନ୍ ସେମାନଙ୍କୁ ଆଲାଉ କର ଇଏ କରିବା ପାଇଁ। ସେଇଠି ଆଉ ଜଣଙ୍କୁ ହ୍ୟୁମିଲେଟ୍ କରିବା, ସେ ବିଚାରୀ ଦୌଡ଼ିକି ପଳାଉଛି, ଗୋଟେ ଛୋଟ ପିଲାଟା ସେ, ତ it's not good. ମାନେ ଗୋଟେ ଭଦ୍ର ସମାଜରେ ଏଇ ଯେଉଁ ଜିନିଷ ଗୁଡ଼ା ତ ହେବା କଥା ନୁହେଁ। ଯଦି ଆମେ ନିଜକୁ ଭଦ୍ର ବୋଲି କହୁଛେ ନା, ତ ତୁମ ଆଖି ଆଗରେ ସେ ଝିଅଟା ଖରାପ ଭଲ ଯାହା ବି ହଉ, ତାପରେ ମାଡ଼ ହେଉଛି, ତାକୁ କିଏ ଘୋଷାରୁଛି, ପିଟୁଛି, ତ ଆଟଲିଷ୍ଟ ତୁମେ ଗୋଟେ ଅଲଗା କରିବା ପାଇଁ ଟ୍ରାଏ କର। ସିଏ ନୁହେଁ ଯେ ତୁମେ ସେଠି ଯାଇ ଆହୁରି ଲାଇକ୍ ଭିଡ଼ିଓ ବନେଇକି ତାକୁ। ମୋତେ ତ ୟାର, ଯଦି ମୁଁ ଏବେ ଡ୍ରାଇଭ୍ କରିବି, ମୋ ସହିତ ଯିଏ ବି ବସିବ ସେ ମୋ ଆଗ ସିଟ୍ରେ ହିଁ ବସିବ। ସେ କ'ଣ ପଛ ସିଟ୍ରେ କାହିଁକି ବସିବ? ମୁଁ କ'ଣ ଡ୍ରାଇଭର? ତ ସିମ୍ପଲି କଥା ୟାର ଏଟା, ଯଦି ମୁଁ ଡ୍ରାଇଭ୍ କରୁଛି, ଗୋଟେ ହିରୋଇନଟେ ବସିବ, ସିଏ ବି ବାବୁ ଆଣ୍ଡ ପ୍ରକୃତି ସାଙ୍ଗ, ଯଦି ଆଗରେ ବସି ବି ଥିବ ବେ, ଯଦି ବି କିଛି ହେଇଥିବ, ସେଟା ତାଙ୍କର ସେପାରେଟ୍ କଥା। ବାକି ରହିଲା ଭିଡ଼ିଓ ପ୍ରଚାର ପ୍ରସାର କଥା, ବର୍ତ୍ତମାନ ଜମାନାଟା ୟୁଟ୍ୟୁବ୍ର, ବାକି ଆମର ଯେଉଁ OTT ପ୍ଲାଟଫର୍ମସର, ତ ସେଗୁଡ଼ା ବି ଲୋକ ଦେଖିବେ। କିନ୍ତୁ ଥିଙ୍ଗ ହେଉଛି ତା ଦେହରେ ଯଦି ଜେନେରାଲ ଲୋକ ପଶିକି କନଭରସେସନ୍ କରିବେ, ଆଙ୍ଗୁଳି ଉଠାଇଦେବେ ତା କ୍ୟାରେକ୍ଟର ଉପରେ, ୟା କ୍ୟାରେକ୍ଟର ଉପରେ, ସତରେ ଗୋଟେ ସେମିତି କିଛି ହେଇଛି, ନିଜ ନିଜର ଭ୍ୟୁ ଏଟା, ମୋ ଭ୍ୟୁ ଏଇଆ। ମୋ ହିସାବରେ ଯଦି କିଛି ଥାନ୍ତା ସେମାନଙ୍କର, ଆଟଲିଷ୍ଟ ମୁଁ ସେମାନଙ୍କ ଭାଇ ସାଙ୍ଗ, ମୋର ବହୁତ ଦୁଇ ଜଣଙ୍କର ଭଲ ସାଙ୍ଗ ମୁଁ। ଆଣ୍ଡ ମୋତେ ସେ ମାନେ ବହୁତ ଯେତେବେଳେ ଦେଖନ୍ତି, ବହୁତ ଦୁଇ ଜଣ ରେସପେକ୍ଟ ଦିଅନ୍ତି। ଆଣ୍ଡ ମୁଁ କେତେବେଳେ ବି ଦେଖିନି ସେମିତିକାର କିଛି। ଆଣ୍ଡ ତୃପ୍ତିଙ୍କୁ ବି ମୁଁ ଯେତିକି ଜାଣିଛି, ସେ ମାନେ ଲାଇକ୍ ମୋତେ ଲାଗୁଛି ଏଇଟା ଯେ ଛୋଟ ଗୋଟେ କିଛି ଘର ଭିତରେ ପାରିବାରିକ କଳହଟା ଟିକେ ଇନସିକ୍ୟୁରନେସ୍କୁ ପଳେଇଛି, ଯେଉଁଥିପାଇଁ ଏତେ ତୋତୁମ ହେଇଛି। ବାବୁ ବି ବହୁତ ଭଲ ପାଏ ତାର ଫ୍ୟାମିଲିକୁ। ଯେତେବେଳେ ବି କଥା ହୁଏ ସବୁବେଳେ, ସେମିତି କିଛି ନୁହେଁ। ମୁଁ ତ ଯେତିକି ଜାଣିଛି, they are all good ୟାର, ବହୁତ ବଢ଼ିଆ ଲୋକ। ଗୋଟିଏ ୱାର୍ଡ଼ ମାନେ ଲାଇକ୍ କିପ୍ ଲଭିଂ ଦେମ୍, ସେମାନେ ସତରେ ଭଲ। ବାକି ଲୋକ 50 ଜଣ ଲୋକ 50 କଥା କହିବେ, ଲୋକଙ୍କ କଥା ଶୁଣିକି କାହାକୁ ଭଲ ପାଇବା? ସେମାନେ ବହୁତ ଭଲ ଆକ୍ଟର, ଆକ୍ଟ୍ରେସ୍ ଦୁଇ ଜଣ, ସେମାନଙ୍କୁ ସେମିତି ଭଲ ପାଉଥାଅ, କିଛି ଏମିତି ନାହିଁ। ଏଇଟା ମେ ବି ଦେଖିବ କାଲି ଆଉ 2 ଦିନ ପରେ ଆଉ ଦୁଇଟା ଫଟୋ ଆସୁଥିବ ଗୋଟେ ସାଙ୍ଗରେ ଗୋଟେ ମୁଭି, ଆଣ୍ଡ ଏମିତି ବି ହେଇପାରେ ଏଇଟା ଗୋଟେ ମୁଭିର ପ୍ରମୋସନ୍। ସୋ ମାନେ ଲାଇକ୍ ଟୁଇଷ୍ଟକୁ ଅପେକ୍ଷା କର, କିଛି ବଡ଼ ଜିନିଷ ନୁହେଁ, ଏଗୁଡ଼ା ନର୍ମାଲ କଥା।